ନମସ୍କାର ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଅନୁଚିନ୍ତା ଉପରେ ଆଲୋଚନା କରିବା। ଭଲ ବହି ଆଉ ଭଲ ମଣିଷ ଖୁବ୍ ଜଲ୍ଦି ବୁଝି ହୁଅନ୍ତିନି, ତାଙ୍କୁ ପଢ଼ିବାକୁ ପଡ଼େ ସମୟ ଦେଇ, ଧ୍ୟାନ ଦେଇ। ତେଣୁ ଆପଣ ସମୟ ନେଇ ଧୈର୍ଯ୍ୟର ସହିତ ସେମାନଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଆମେ ଯେହେତୁ ସାଧାରଣ ମଣିଷ, ତେଣୁ ସାଧାରଣ ବହି ଏବଂ ସାଧାରଣ ଲୋକଙ୍କୁ ସେମାନଙ୍କ କଥାରେ ଆମେମାନେ ବହିଯାଆନ୍ତି। ଭଲ ଲୋକଙ୍କୁ ସେ କେଉଁ ଭଳିଆ ଲୋକ, କେଉଁ ପ୍ରକାର ଚରିତ୍ରର ବୁଝିବା ପାଇଁ ଆମକୁ ସମୟ ଲାଗେ। ତେଣୁ ଅପେକ୍ଷାର ସହିତ ତାଙ୍କୁ ଷ୍ଟଡ଼ି କରି ହିଁ ଆମେ ଜାଣିପାରିବା ଜଣେ ଭଲ ଲୋକ କେଉଁ ଭଳିଆ ଲୋକ। ଚାଲନ୍ତୁ ଆଉ ଗୋଟିଏ ଆଜିର ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଯଦି ଶାନ୍ତି ଚାହୁଁଥାନ୍ତି, ଧୀରେ କୁହନ୍ତୁ। ଧୀରେ କହିଲେ ଆପଣ ସବୁ ଜାଗାରେ ହିଁ ଆପଣଙ୍କୁ ଶାନ୍ତି ମିଳିବ। ଅହଂ ଭାବନା ଛାଡ଼ନ୍ତୁ, ସମ୍ମାନ ମିଳିବ। ଅହଙ୍କାରକୁ ତ୍ୟାଗ କରନ୍ତୁ ଏବଂ ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ। ଭକ୍ତି କରନ୍ତୁ, ଆପଣଙ୍କୁ ମୁକ୍ତି ମିଳିବ। ଭକ୍ତି ହିଁ କେବଳ ମୁକ୍ତିର ରାସ୍ତା। ଆପଣ ଭଗବାନ ପାଖରେ ପହଞ୍ଚି ପାରିବେ, ମୋକ୍ଷ ମିଳିପାରିବ। ଭକ୍ତି ଦ୍ୱାରା ଆପଣ ସବୁକିଛି କରିପାରିବେ। ସଠିକ୍ ବିଚାର କରନ୍ତୁ, ଉଚ୍ଚ ଆସନ ମିଳିବ। ଆପଣ ଯଦି ଉଚ୍ଚ ଆକାଂକ୍ଷା ରଖିଥାନ୍ତି, ତାହେଲେ ଠିକ୍ ଅନୁସାରେ ଆପଣ ବିଚାର କରନ୍ତୁ, ନିଷ୍ପତ୍ତି ଠିକ୍ ଅନୁସାରେ ନିଅନ୍ତୁ। ସେବା କରନ୍ତୁ, ଆପଣଙ୍କୁ ଯଶ ମିଳିବ। ସମସ୍ତେ ଆପଣଙ୍କ ପ୍ରଶଂସା କରିବେ, ସମସ୍ତେ ଆପଣଙ୍କ ପ୍ରଶଂସାର ପାତ୍ର ହେବେ। ସହନ କରନ୍ତୁ, ଦେବତ୍ୱ ଲାଭ ହେବ। ସୁଖୀ ରୁହନ୍ତୁ, ଖୁସି ମିଳିବ। ଆପଣ ଯେଉଁ ଜିନିଷରେ ଆପଣ ଯାହା ବି ପାଉଛନ୍ତି, ସେଥିରେ ଆପଣ ଖୁସି ରୁହନ୍ତୁ, ଦେଖିବେ ଆପଣ ସବୁ ଜିନିଷ ସବୁ ଫୁଲଫିଲ୍ ହୋଇଯିବ। ଆପଣ ଦେଖିବେ ଆପଣଙ୍କୁ ଆଉ ଦୁଃଖ ଲାଗିବନି। ଆଉ ଯେତିକି ଯାହା ବି ମିଳୁଛି, ଆପଣ ସେଇଥିରେ ହିଁ ଖୁସି ରହି ଆଗକୁ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଉନ୍ନତି ହେବେ, ଉନ୍ନତି ପଥରେ ଯିବେ। କିନ୍ତୁ ଆପଣଙ୍କୁ ଯାହା ବି ମିଳୁଛି ସେତିକିରେ ହିଁ ନେଇ ଚଳିବେ, କିନ୍ତୁ ଉନ୍ନତି ପାଇଁ ଆପଣ ଇଚ୍ଛା ରଖିବେ। ଦେଖିବେ ନିହାତି ଆପଣଙ୍କର ଉନ୍ନତି ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟସ୍ ଲେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ଆପଣ ଜାଣିପାରିବେ। ଆପଣ ଦିନଟି ଶୁଭମୟ ହେଉ। Bye bye.